ଶ୍ରୀଦେବୀ, ଏତେ ସକାଳୁ ଆସିବାର ମୋର ଅଭିପ୍ରାୟ ହେଲା ଯେ ମୁଁ ଭୁବନେଶ୍ୱରରେ ଗୋଟେ ପ୍ଲଟ କିଣିଛି, ଆଉ ସେ ପ୍ଲଟରେ ମୁଁ ଗୋଟେ ଚାରି ମହଲିଆ ଶ୍ରୀଦେବୀ ନିବାସ କରିବାକୁ ଯାଉଛି।
ଆରେ, ମୋ ପାଇଁ କାହିଁ କରୁଛ? ତମ ସ୍ତ୍ରୀ ନାଁରେ କଲନି।
ହାତ୍, ସ୍ତ୍ରୀ ତା ନାଁ ଜମା ଧରିବନି ଶ୍ରୀଦେବୀ, ତମ ମୁହଁରେ ଉଇ ଲାଗିଯିବ। ତମେ ହାଇଦ୍ରାବାଦୀ ବିରିୟାନୀ ହେଲେ ସିଏ ଗୋଟେ ମହାକାଳ ଫଳ, ତମେ ଫୁଟବଲ ହେଲେ ସିଏ ଗୋଟେ ପିଙ୍ଗପଙ୍ଗ ବଲ୍, ତମେ ଗୋଟେ ଆର୍ମି କ୍ୱାଡ ହେଲେ ସିଏ ଗୋଟେ ଆସ୍କା ଫଟି। ତା ସହିତ ତମକୁ ତୁଳନା କରୁଛ?
ସରି।
ଜମା ସେସବୁ କଥା ଭାବନା ଶ୍ରୀଦେବୀ, ଚାଲ ଆମେ ଭୁବନେଶ୍ୱର ଯିବା। ବାଟରେ ଯଦି ବର୍ଷା ହୁଏ, ଗୋଟେ ଛତା ଆଣିଛି, ଟୁଙ୍ଗା ଟୁଙ୍ଗି ହେଇକି ଆଡଜଷ୍ଟ କରିଦବା। କଣ କହୁଛ, ଯିବା?
ବୁଝିଲା ଶ୍ରୀଦେବୀ ନାନୀ, ତୁ ଆମ ଗ୍ରୁପରେ ଜଏନିଂ କଲା ପରେ ସେ ଗ୍ରୁପ ସାରା ଆମଠୁ ଆଉ କିସ୍ତି ନଉନାହାନ୍ତି, ସବୁ ଛାଡ କରିଦେଲେ।
ନେବେନି ଲୋ, ନେବେନି। ତୁ ଏବେ ତ ମନ ଇଚ୍ଛା ଏସଏଚଜି ଗ୍ରୁପ ଫଣ୍ଡ ରୁ ଯେତେ ବଡି ପାପଡ଼ ଚୋରି କରିପାରିବୁ, କେହି କିଛି କହିବେନି। ଚାଲ।
ଆ ନାନୀ, ଉଫ୍, ଭାରି ଜୋରେ ପରିସ୍ରା ଲାଗିଲାଣି। ଏଠି ଦେଖିନି କୋଉଠି ଶୌଚାଳୟ ଆସିଛି କି?
ଶୌଚି ହେଇଲେ ହେଇଗଲ।
ଆ ନାନୀ, ଯିବା ତାହେଲେ। ଆସୁନୁ, ଆସେ।
ଆଲୋ, ତୁ ମାଇପି ଲୋକଟା, ମୁଁ ତ କେମିତି ଯିମି?
ମାଇପି ଲୋକ? ଆଉ ତୁ କଣ ମଦଟା ନା କଣ? ଦେଖ ଶ୍ରୀଦେବୀ ନାନୀ, ତୋଠୁ ଆମେ ବଡି ପାମ୍ପଡ଼ ସବୁ ଶିଖିଲୁ। ତୁ ଆମର ହେଲା ଗୁରୁ, ଆମେ ତ ଶିଷ୍ୟ। ତୁ ଆଗେ ଗଲେ ଆମେ ତୋ ପଛେ ପଛେ ଯିବୁ। ଆଇଲୁ ନାନୀ, ଆଇଲୁ, I I I.
ତମେ?
ଆଲୋ ଶ୍ରୀଦେବୀ, ତମେ କଣ ଠିଆ ହେଇକି ମୁତୁଛ?
ପପି, ଆକ୍ଚୁଆଲି ମୋର ପରିସ୍ରା ଇନଫେକ୍ସନ ହେଇଥିଲା ତ ଡକ୍ଟର ମୋ ତଳି ପେଟରେ ଗୋଟେ ଫୁଲୁରି ଲଗେଇ ଦେଇଛି, ତାହା ଦ୍ୱାରା ମୁତୁଛି।
ଦେଖ ଶ୍ରୀଦେବୀ, ମୁଁ ଯେତିକି ବଟି ଆଦାୟ କରିଥିଲି ତମ ବ୍ୟାଙ୍କରେ ଡିପୋଜିଟ କରିଦେଇଛି। କେବେ ବାହା ହବା କହିଲ?
ଯା।